ହ୍ୟାଲୋ ଗାଇଜ୍, ଆମେ ଯୋଉ ଘରେ ରହୁଛୁ ସେଟାକୁ ହାଉସ୍ କୁହାହଉଛି। ସେମିତି ଘରକୁ ମଧ୍ୟ କଟେଜ କୁହାହଉଛି, ସେମିତି ଘରକୁ ମଧ୍ୟ ହୋଟେଲ୍ସ କୁହାହଉଛି, କ୍ରସୱେଜ୍ କୁହାହଉଛି, ହଟ୍ କୁହାହଉଛି। ଆରେ, ଏତେ ଭେରାଇଟିର ଅଛି, ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି ଏ ଘର କେତେ ଭେରାଇଟିର, ଚାଲ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ନିଶ୍ଚିତ ଆପଣ ଜାଣିପାରିବେ ଘର ଆମର କେତେ ଭେରାଇଟିର, ଟାଇପ୍ସ ଅଫ୍ ହାଉସେସ୍।
ବରଫରେ ଘର। ଯେଉଁମାନେ ଆଣ୍ଟାର୍କଟିକା ଅଞ୍ଚଳରେ ରହିଥାନ୍ତି, ସେମାନେ ବରଫରେ ଘର ତିଆରି କରିଥାନ୍ତି ଆଉ ସେଇ ଘରକୁ କୁହାଯାଏ ଇଗ୍ଲୁ। କାରାଭ୍ୟାନ୍। ଏଇ ଘରଟି ଆପଣଙ୍କର ଗୋଟିଏ ଗାଡ଼ି ଭିତରେ ହୋଇଥାଏ। ସେ ଗାଡ଼ି ଭିତରେ ବେଡ଼ରୁମ୍ଠୁ ଆରମ୍ଭ କରି କିଚେନ୍, ବାଥରୁମ୍ ସବୁ କିଛି ଥାଏ ଆଉ ତାକୁ କୁହାଯାଏ କାରାଭ୍ୟାନ୍। ଏସବୁ ବଡ଼ ବଡ଼ ସେଲିବ୍ରିଟି ମାନେ ଯୁଆଡ଼େ ଫିଲ୍ମ ସୁଟିଂ କରିବାକୁ ଯାଆନ୍ତି, ସେ ଏହିଭଳି ଗାଡ଼ି ବ୍ୟବହାର କରିଥାନ୍ତି, ତାକୁ କୁହାଯାଏ କାରାଭ୍ୟାନ୍। କାଷ୍ଟେଲ। କାଷ୍ଟେଲ ମାନେ ପୁରୁଣା ଯେଉଁ ଚର୍ଚ୍ଚ ସବୁ ଅଛି, ସେ ଏହିପରି ଆକୃତିର ସବୁ ଥାଏ, ଖ୍ରୀଷ୍ଟିଆନ ଚର୍ଚ୍ଚ, ସେଗୁଡ଼ିକୁ ଆମେ କହୁ କାଷ୍ଟେଲ। ଏଥିରେ ମଣିଷମାନେ ମଧ୍ୟ ରୁହନ୍ତି। କନୋମିନିୟମ। କନୋମିନିୟମ ମାନେ କ'ଣ? ବିଶାଳ ଆକୃତିର ସବୁ ବିଲ୍ଡିଂସ୍ ଗୋଟେ ପରେ ଗୋଟିଏ ଲମ୍ବି ଯାଇଥାଏ, ତାକୁ କନୋମିନିୟମ କୁହାଯାଏ। ତାପରେ ଆସିଲା କଟେଜ। କଟେଜ ଆପଣ ଜାଣିଥିବେ, ସବୁ ଛୁଟି ଦିନ ବିତେଇବା ପାଇଁ ଲୋକମାନେ ସବୁ ଯାଇ ସହରାଞ୍ଚଳରୁ ଜଙ୍ଗଲରେ କି କିଛି ଗୋଟିଏ ଛୋଟ ଘର, ଚାଳ ଘର ଜଙ୍ଗଲ ଭିତରେ, ଗ୍ରିନେରୀ ଭିତରେ ଥାଏ, ତାକୁ କୁହାଯାଏ କଟେଜ। ଛୁଟି ବିତେଇବା ପାଇଁ ଲୋକମାନେ ମୁଖ୍ୟତଃ ଏଠାକୁ ଆସିଥାନ୍ତି। ହଟ୍, ଚାଳ ଘର। ଓଡ଼ିଆରେ ଆମେ ଯେଉଁ ଚାଳ ଘର କହୁଛୁ, ତାକୁ କୁହାଯାଏ ଜେନେରାଲି ହଟ୍। ଗୋଟେ ଗୁଡ଼ାକ ଆଗରୁ ଏପରି, ଆଜି ମଧ୍ୟ, ଆଜି ପର୍ଯ୍ୟନ୍ତ ଏହିପରି ମାନେ ମନ୍ଦିର ଆକୃତିର ଚାଳ ଘର, ତାକୁ ହଟ୍ କୁହାଯାଏ। ତାପରେ ଆସିଲା ଗାଇସ୍ ପ୍ୟାଲେସ୍। ପ୍ୟାଲେସ୍ ହେଉଛି ବଡ଼ ବଡ଼ ମହାରାଜା, ରାଜା ମହାରାଜା ମାନେ ନିଜେ ରହିବା ପାଇଁ ବିଳାସ ଆକୃତିର ମାନେ ଗୋଟେ ବଡ଼ ବଡ଼ ଘର ତିଆରି କରିଥାନ୍ତି, ତାକୁ ଆମେ ପ୍ୟାଲେସ୍ କହୁଛୁ। ତାପରେ ଆସିଲା ଷ୍ଟିଲ୍ଟ ହାଉସ୍। ପାଣି ଉପରେ ଘର ଗୁଡ଼ିକ ତିଆରି କରାଯାଇଥାଏ, ତାକୁ କୁହାଯାଏ ଷ୍ଟିଲ୍ଟ ହାଉସ୍। ତାପରେ ଏବେ ଆମର ଆସିଲା ସ୍କାଏ ସ୍କ୍ରାପର, ମାନେ ଯେମିତି ଆକାଶକୁ ଛୁଇଁଲା ଭଳି ଘର ଗୁଡ଼ିକ ହୋଇଥାଏ। ଆକାଶକୁ ଛୁଇଁଲା ଭଳି ଏ ଘର ଗୁଡ଼ିକ ଲମ୍ବି ଯାଇଥାଏ, ତାକୁ ଆମେ କହୁଛୁ ସ୍କାଏ ସ୍କ୍ରାପର। ତାପରେ ଆସିଲା ଶାକ୍ ହାଉସ୍। ଏଗୁଡ଼ାକ ସବୁ ଜେନେରାଲି ଘଞ୍ଚ ଜଙ୍ଗଲ ଭିତରେ ପାହାଡ଼ ଉପରେ ସବୁ କାଠରେ ତିଆରି ହେଇଥାଏ, ତାକୁ ସ୍କାକ୍ ହାଉସ୍ ବୋଲି କୁହାଯାଉଛି। ଆପାର୍ଟମେଣ୍ଟ, ଜେନେରାଲି ଆଜିକାଲି ସବୁଆଡ଼େ ସବୁ ଆପାର୍ଟମେଣ୍ଟ ଏହି ଆକୃତିର, ତଳେ ପାର୍କିଂ ରହୁଛି, ଥାକକୁ ଥାକ ଘର ଗୁଡ଼ିକ ତିଆରି ହେଇଛି, ତାକୁ ଆମେ ଆପାର୍ଟମେଣ୍ଟ କହୁଛୁ। ବଙ୍ଗଲୋ, ଜେନେରାଲି ଯେଉଁମାନେ ଟିକେ ପଇସା ବାଲା ଲୋକ, ସେମାନେ ଆଉ ଆପାର୍ଟମେଣ୍ଟରେ ନ ରହି ସେମାନେ ଦୋମହଲା ଘର ତିଆରି କରିଥାନ୍ତି ଏବଂ ତାଙ୍କର ପର୍ସନାଲ ୟୁଜ୍ ପାଇଁ ମଲ୍ଟିପୁଲ୍ ଲୋକମାନେ ୟୁଜ୍ କରନ୍ତି। ଯେମିତି ଆପାର୍ଟମେଣ୍ଟରେ ବହୁ ଲୋକ ରହିଥାନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଫ୍ୟାମିଲି, ଏଠି ଗୋଟିଏ ଫ୍ୟାମିଲି ରହିଥାଏ, ତାକୁ କୁହାଯାଉଛି ଆମର ବଙ୍ଗଲୋ। ଟ୍ରି ହାଉସ୍, ଗଛ ଘର। ହଁ, ନିଶ୍ଚିତ ଆପଣ ଠିକ୍ ଶୁଣିଲେ। ଘଞ୍ଚ ଜଙ୍ଗଲରେ ସବୁ ତଳେ ରହିବା ସୁରକ୍ଷିତ ନୁହଁ, ସେଇ ଯୋଗୁଁ ଲୋକମାନେ ଗଛ ଉପରେ ଘର ତିଆରି କରି ରୁହନ୍ତି, ତାକୁ କୁହାଯାଏ tree house. Log cabin. Log cabin generally ଆମର ଜଙ୍ଗଲ ଭିତରେ କାଠରେ ତିଆରି କେବିନ୍ଟିଏ, ତାକୁ ଲଗ୍ କ୍ୟାବିନ୍ କୁହାଯାଉଛି। କଣ୍ଡୋମିନିୟମ। କଣ୍ଡୋମିନିୟମ ଆମର ଲମ୍ବା ଲମ୍ବା ଘର, ମାନେ ହୋଟେଲ ଆକୃତିର, ସୁଇମିଂ ପୁଲରୁ ଆରମ୍ଭ କରି ସବୁକିଛି ଫ୍ୟାସିଲିଟି ସେଇଠି ଥାଏ, କଣ୍ଡୋମିନିୟମ ତାକୁ କୁହାଯାଏ, ଲକ୍ଜୁରୀ ଆପାର୍ଟମେଣ୍ଟ ଯାହାକୁ କହୁଛନ୍ତି। ଫାର୍ମ ହାଉସ୍, ଯେଉଁମାନେ ସହରରେ ରୁହନ୍ତି ସେମାନେ ଛୁଟି ବନେଇବା ପାଇଁ ଦୂର ଜଙ୍ଗଲ ଭିତରେ ଗୋଟିଏ ଘର ତିଆରି କରିଥାନ୍ତି ଜାଗା କିଣି, ତାକୁ ସେମାନେ କହୁଛନ୍ତି ଫାର୍ମ ହାଉସ୍।
Duplex house. Duplex house ମାନେ କ'ଣ? ଦୋମହଲା ଘର, ତାକୁ ଡୁପ୍ଲେକ୍ସ ହାଉସ୍ କହୁଛନ୍ତି। ତାପରେ ଆସିଲା ଆମର ବୋଟ୍ ହାଉସ୍। ବୋଟ୍ ହାଉସ୍ ମାନେ କ'ଣ? ମାନେ ଗୋଟିଏ ବୋଟ୍ ଉପରେ, ଯେଉଁଟାକି ଡଙ୍ଗା ଉପରେ ଗୋଟିଏ ଘର। ଜେନେରାଲି ଯେଉଁମାନେ ଫିସିଂ କରିବାକୁ ଯାଆନ୍ତି, ବହୁତ ଦିନ ସମୁଦ୍ର ଭିତରେ ରୁହନ୍ତି, ସେଇମାନେ ଏହିପରି ଘର ବ୍ୟବହାର କରନ୍ତି। ମୋଟେଲ। ମୋଟେଲ ଗୋଟେ ହେଉଛି ଟାଇପ୍ର ହୋଟେଲ, ଯେଉଁଟାକି ଖାଇବା ପିଇବା ରହିବା ସବୁକିଛି ଫ୍ୟାସିଲିଟି ଏଠି ଥାଏ। ମୋଟେଲ କୁହାଯାଏ ତାକୁ। ତାପରେ ଆସିଲା ଶାକ୍। ଶାକ୍ ମାନେ କ'ଣ? ଇଏ ବଡ଼ ଘର, କାଠରେ ତିଆରି, ଘଞ୍ଚ ଜଙ୍ଗଲ ଭିତରେ ଜେନେରାଲି ଏ ଘର ଗୁଡ଼ିକ ଥାଏ। Container house. କଣ୍ଟେନର ହାଉସ୍ କ'ଣ ନା, ଆଜିକାଲି ହଠାତ୍ ଗୋଟିଏ କିଛି ଗୋଟେ ଜଙ୍ଗଲ ହେଲା, ଅଲଗା ଜାଗାରେ କିଛି କାମ ହେଉଛି, ସେ କାମରେ ସାଙ୍ଗେ ସାଙ୍ଗେ ଯେଉଁମାନେ କାମ କରୁଛନ୍ତି ସେମାନେ ରହିବା ପାଇଁ ସାଙ୍ଗେ ସାଙ୍ଗେ ତ ଟେମ୍ପୋରାରୀ ଘର ତିଆରି କରିବା ପସିବୁଲ୍ ନୁହଁ। ତେଣୁକରି ସେମାନେ କଣ୍ଟେନର ହାଉସ୍ ବ୍ୟବହାର କରନ୍ତି, ଯାହା ମାଧ୍ୟମରେ ସେ ଘର ସବୁକିଛି ଫ୍ୟାସିଲିଟି ଥାଏ, କିନ୍ତୁ ତାର ସୁବିଧା କ'ଣ? ଆପଣ ସେ ଘରଟିକୁ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗା ଇଜିଲି ଟ୍ରାନ୍ସପୋର୍ଟ କରିପାରିବେ, ବୋହି ନେଇପାରିବେ। ଡିଟାଚ୍ଡ ହାଉସ୍। ଡିଟାଚ୍ଡ ହାଉସ୍ ମାନେ କ'ଣ? ଆଗରୁ ଥିଲା ଜଏଣ୍ଟ ଫ୍ୟାମିଲି, ଏକାଠି ଲୋକମାନେ ରହୁଥିଲେ। ଆଜିକାଲି ସବୁ ନ୍ୟୁକ୍ଲିୟର ଫ୍ୟାମିଲି ହେଲାଣି, ଲୋକମାନେ ଅଲଗା ଅଲଗା ରହୁଛନ୍ତି ଆଉ ଏକାଠି ଗୋଟେ ଜାଗାରେ ଭାଇମାନେ ରହୁନାହାନ୍ତି। ତାକୁ ସବୁ ଡିଟାଚ୍ଡ ହାଉସ୍ କହୁଛନ୍ତି, ମାନେ ସେପାରେଟଲି ସେମାନେ ତାଙ୍କ ଘର ନିଜ ନିଜର ତିଆରି କରୁଛନ୍ତି। ଭିଲା। ଭିଲା ଗୋଟେ ହେଉଛି ଲକ୍ଜୁରୀ ମାନେ ହାଉସ୍ କହିପାରିବା, ଯେଉଁଥିରେ କି ସବୁକିଛି ଫ୍ୟାସିଲିଟି, ଜିମ୍ଠୁ ଆରମ୍ଭ କରି ଆପଣଙ୍କର ସୁଇମିଂ ପୁଲ୍ ପର୍ଯ୍ୟନ୍ତ ସବୁକିଛି ଫ୍ୟାସିଲିଟି ଥାଏ, ତାକୁ ଆମେ ଭିଲା ବୋଲି କହୁଛୁ। ତ ଭାବୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଡିଫରେଣ୍ଟ ଭେରାଇଟିର ଘରର ଗୋଟେ ଓଭରଭ୍ୟୁ ଆଇଡ଼ିଆ ହେଇଗଲା। ଭିଡ଼ିଓ ଯଦି ଭଲ ଲାଗିଛି, ନିଜେ ଦେଖନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ କେବେ ଚ୍ୟାନେଲଟିକୁ ଭୁଲିବେନି। ରହିଲି ଫ୍ରେଣ୍ଡସ୍, ବାଏ।